ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରାରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଆଉ ଏଥିଯୋଗୁଁ ଦୋହଲି ଯାଇଛି ପୁରା ଅଞ୍ଚଳ। ଶଙ୍କରା ଅଞ୍ଚଳର ପ୍ରସନ୍ନ ପଟେଲଙ୍କ ଦୁଇ ମହଲା ଘରେ ରୋଷେଇ କରୁଥିବା ସମୟରେ ବିସ୍ଫୋରଣ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ଅଳ୍ପ ସମୟ ଭିତରେ ଅଧା ଘର ଜଳିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରାରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଆଉ ଏଥିଯୋଗୁଁ ଦୋହଲି ଯାଇଛି ପୁରା ଅଞ୍ଚଳ। ଶଙ୍କରା ଅଞ୍ଚଳର ପ୍ରସନ୍ନ ପଟେଲଙ୍କ ଦୁଇ ମହଲା ଘରେ ରୋଷେଇ କରୁଥିବା ସମୟରେ ବିସ୍ଫୋରଣ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ଅଳ୍ପ ସମୟ ଭିତରେ ଅଧା ଘର ଜଳିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରାରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଆଉ ଏଥିଯୋଗୁଁ ଦୋହଲି ଯାଇଛି ପୁରା ଅଞ୍ଚଳ। ଶଙ୍କରା ଅଞ୍ଚଳର ପ୍ରସନ୍ନ ପଟେଲଙ୍କ ଦୁଇ ମହଲା ଘରେ ରୋଷେଇ କରୁଥିବା ସମୟରେ ବିସ୍ଫୋରଣ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ଅଳ୍ପ ସମୟ ଭିତରେ ଅଧା ଘର ଜଳିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା।